ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ମୋଦିଙ୍କ ବଡ଼ ଘୋଷଣା, ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ। ଧୂମ୍ରପାନ ଏବଂ ତମାଖୁ ସେବନ କରୁଥିବା ଲୋକଙ୍କଠାରେ କରୋନା ଜନିତ ମୃତ୍ୟୁ ଆଶଙ୍କା 50%ରୁ ଅଧିକ ରହିଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ଧୂମ୍ରପାନ ଓ ତମାଖୁ ସେବନ କରୁଛନ୍ତି, ସେମାନଙ୍କର କରୋନାରେ ମୃତ୍ୟୁବରଣ କରିବାର ଅଧିକ ଆଶଙ୍କା ଥିବାର ଜଣାପଡ଼ିଛି। ଖବର, ପ୍ରଥମ ଥର ପାଇଁ ଚୀନରୁ ଭୁବନେଶ୍ୱର ଆସିଲା ଅକ୍ସିଜେନ୍ ସିଲିଣ୍ଡର। ଏକ ସ୍ୱତନ୍ତ୍ର ବିମାନ ଯୋଗେ ଅକ୍ସିଜେନ୍ ସିଲିଣ୍ଡର ସିଧାସଳଖ ଭୁବନେଶ୍ୱର ଆସି ପହଞ୍ଚିଛି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶେଷ 3 ବର୍ଷର ଫଳାଫଳ ଅନୁସାରେ ପ୍ରକାଶ ପାଇପାରେ ସିବିଏସ୍ଇର ଦ୍ୱାଦଶ ରେଜଲ୍ଟ। ସେପଟେ ନବମ, ଦଶମ ଓ ଏକାଦଶ ଫଳାଫଳ ଅନୁସାରେ ହୋଇପାରେ ମୂଲ୍ୟାଙ୍କନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୋଗଗୁରୁ ରାମଦେବଙ୍କ ପାଇଁ ବଢ଼ିଲା ଅଡ଼ୁଆ। କରୋନା ଡ୍ୟୁଟି କରୁଥିବା ସମସ୍ତ ଡାକ୍ତର, ନର୍ସ ଓ ପାରାମେଡ଼ିକାଲ କର୍ମଚାରୀ ଜୁନ୍ 1 ତାରିଖରୁ ବିରୋଧ ପାଇଁ କଳା ବ୍ୟାଚ୍ ପିନ୍ଧି କାମ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା କାଳରେ ବାତ୍ୟା ମୁକାବିଲାର ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିପର୍ଯ୍ୟୟ ସମୟରେ ଏକାଠି ମୁକାବିଲାର ଦେଲେ ଆହ୍ୱାନ। ମନ୍ କି ବାତରେ ମୋଦି କହିଛନ୍ତି, 10 ଦିନ ଭିତରେ ଦେଶ ଦୁଇଟି ବଡ଼ ବାତ୍ୟାର ସାମ୍ନା କରିଛି। ବାତ୍ୟା ମୁକାବିଲାରେ ରାଜ୍ୟଗୁଡ଼ିକର ଉଦ୍ୟମ ପ୍ରଶଂସନୀୟ। ଉପଯୁକ୍ତ ସମୟରେ ଉଚିତ ପଦକ୍ଷେପ ପାଇଁ ଅଧିକ କ୍ଷୟକ୍ଷତି ହୋଇନାହିଁ ବୋଲି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ମୋଦିଙ୍କ ବଡ଼ ଘୋଷଣା, ଘରର ମୁଖିଆ କରୋନାରେ ଆଖି ବୁଜିଲେ ମିଳିବ ଫ୍ୟାମିଲି ପେନ୍ସନ୍। ସୂଚନା ଅନୁସାରେ, ବିଜେପି ସରକାର 7 ବର୍ଷ ପୂରଣ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ବଡ଼ ଘୋଷଣା କରିଛନ୍ତି। ଯଦି କରୋନାରେ କୌଣସି ପରିବାରର ରୋଜଗାର କରୁଥିବା ମୁଖ୍ୟ ଲୋକଙ୍କ ପରଲୋକ ହୁଏ, ତେବେ ସେହି ପରିବାରକୁ ସରକାରଙ୍କ ତରଫରୁ ଫ୍ୟାମିଲି ପେନ୍ସନ୍ ଦେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏଥିରେ ଘରର ମୁଖ୍ୟ ଆୟକାରୀଙ୍କ ମୃତ୍ୟୁରେ ପାରିବାରିକ ପେନ୍ସନ୍ ଯେପରି ତାଙ୍କ ମୋଟ ଆୟର 90% ମିଳିପାରିବ, ସେ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁନ୍ 1ରୁ ସିଲିଣ୍ଡର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ଦେଖାଦେଇଛି। ସାଧାରଣତଃ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସରେ ଏଲ୍ପିଜି ସିଲିଣ୍ଡରର ନୂତନ ମୂଲ୍ୟ ଜାରି କରିଥାନ୍ତି। ମାସକରେ ବେଳେବେଳେ ଦୁଇଥର ପରିବର୍ତ୍ତନ ହୋଇଥାଏ। ଆଗାମୀ ମାସରୁ ସିଲିଣ୍ଡର ଦାମ ବୃଦ୍ଧି ପାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଭାରତର ଦକ୍ଷିଣ ଉପକୂଳରେ ମୌସୁମୀ ବର୍ଷା ବର୍ଷିବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗରୁ ଆକଳନ କରାଯାଇଛି। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରବାସୀଙ୍କୁ ନିଜ ଚୋରି ଜିନିଷ ଖୋଜି ପାଇବା ପାଇଁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ଏକ ପୋର୍ଟାଲ। ଏହି ନୂଆ ପୋର୍ଟାଲ ଲୋକମାନଙ୍କୁ ଚୋରି ହୋଇଥିବା ଜିନିଷ ଚିହ୍ନଟ କରିବାରେ ସାହାଯ୍ୟ କରିବ, ଯାହାପରେ ସେମାନଙ୍କୁ ତାଙ୍କ ଜିନିଷ ଥାନାରେ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆକାଶ ମାର୍ଗରୁ ବାତ୍ୟା ଅଞ୍ଚଳ ବୁଲି ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ଷୟକ୍ଷତି ନେଇ କଲେ ସ୍ଥିତି ସମୀକ୍ଷା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ମୁକାବିଲା ନେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜାତିସଂଘ ଅଧିକାରୀଙ୍କ ପ୍ରଶଂସା। କହିଲେ, ବିପର୍ଯ୍ୟୟ ମୁକାବିଲା କେମିତି କରାଯାଏ ତାହା ନବୀନ ପଟ୍ଟନାୟକଠାରୁ ଶିଖିବା କଥା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ରାଜ୍ୟରେ କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 9541 ଜଣ କରୋନା ପଜିଟିଭ୍। ସେପଟେ ଆଜି ଓଡ଼ିଶାରୁ 33 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିପାରେ କି ଲକଡାଉନ ଅବଧି? ଆଜି ମୁଖ୍ୟ ଶାସନ ସଚିବଙ୍କ ପ୍ରେସ୍ ମିଟ୍। ସୂଚନା ଅନୁସାରେ, ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ, କିନ୍ତୁ ଆଗକୁ ଆହୁରି ସଂକ୍ରମଣ ହ୍ରାସ କରିବା ପାଇଁ ରାଜ୍ୟ ସରକାର ଆଜି ବଡ଼ ପଦକ୍ଷେପ ନେଇପାରନ୍ତି। ଆଜି ମୁଖ୍ୟ ଶାସନ ସଚିବଙ୍କ ପ୍ରେସ୍ ମିଟ୍ ଜଣାପଡ଼ିବ।
ଓଡ଼ିଶାରେ ଆଗାମୀ 7 କି 14 ଦିନ ପର୍ଯ୍ୟନ୍ତ ବଢ଼ିପାରେ ଲକଡାଉନ ଅବଧି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ୟଶ ଚାଲିଯାଇଛି, ଚିହ୍ନ ଛାଡ଼ିଯାଇଛି। ଆକସ୍ମିକ ବନ୍ୟା ଫଳରେ ଦୁର୍ଦ୍ଦଶାରେ ଜୀବନ, ଧୀରେ ଧୀରେ ଅଣ୍ଟା ସଳଖୁଛି ଦଶରଥପୁର। ସେପଟେ ବାତ୍ୟା ପାଇଁ ହଜାର ହଜାର ଘର ଭାଙ୍ଗି ଯାଇଥିବା ବେଳେ ଶହ ଶହ ଏକର ଚାଷ ଜମିରେ ପାଣି ମାଡ଼ି ଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁନ୍ 30ରୁ ଆଇଏଫ୍ସି କୋଡ଼ରେ ପରିବର୍ତ୍ତନ କରାଯିବ। କାନାଡ଼ା ବ୍ୟାଙ୍କର ୱେବସାଇଟ୍ ଅନୁସାରେ ବ୍ୟାଙ୍କର ଆଇଏଫ୍ସି କୋଡ୍ ଜୁଲାଇ 1ରୁ ବଦଳିଯିବ। ସିଣ୍ଡିକେଟ୍ ବ୍ୟାଙ୍କ ଗ୍ରାହକମାନଙ୍କୁ 30 ଜୁନ୍ ସୁଦ୍ଧା ନୂତନ ଆଇଏଫ୍ସି କୋଡ୍ ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ବିପଦ ଉପରେ ବିପଦ, ଭିଏତନାମରେ ନୂଆ ଭ୍ୟାରିଏଣ୍ଟ, ତୀବ୍ର ବେଗରେ ବ୍ୟାପୁଛି କରୋନା। ବାୟୁରେ ମଧ୍ୟ କରୋନା ବ୍ୟାପିବାର ସମ୍ଭାବନା ଦେଖାଦେଇଥିବାର ସୂଚନା ମିଳିଛି। ଖବର, ଭଦ୍ରକ ଜିଲ୍ଲାରେ ଏବେ ମଧ୍ୟ ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ତିହିଡ଼ି, ଚାନ୍ଦବାଲି, ବାସୁଦେବପୁର ବ୍ଲକ, ଧାମନଗରପୁର ବ୍ଲକର ପ୍ରାୟ 10ରୁ ଅଧିକ ପଞ୍ଚାୟତରେ ବନ୍ୟା ପାଣି ରହିଛି। ତେବେ କେତେକ ସ୍ଥାନରେ ଏପର୍ଯ୍ୟନ୍ତ ଲୋକେ ରାସ୍ତା ଉପରେ ପାଲ ପକାଇ ରହିଛନ୍ତି। ଗୃହପାଳିତ ପଶୁଙ୍କୁ ମଧ୍ୟ ରାସ୍ତା ଉପରେ ରଖାଯାଇଛି। ତେବେ ପ୍ରଶାସନ ତରଫରୁ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1,65,557 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଦେଶରୁ 3460 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 60,000 ପ୍ରଭାବିତଙ୍କୁ ରିଲିଫ ଯୋଗାଇବ ଓଡ଼ିଶା ମୋ ପରିବାର। ବାଲେଶ୍ୱରରେ ବାତ୍ୟା ପୀଡ଼ିତଙ୍କ ପାଇଁ ବିଜେଡି ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦଳ ତରଫରୁ ରିଲିଫ ବଣ୍ଟନ କାର୍ଯ୍ୟ ଚାଲିଥିବା ବେଳେ ଓଡ଼ିଶା ମୋ ପରିବାର ତରଫରୁ ପ୍ରଥମ ପର୍ଯ୍ୟାୟରେ 60,000 ପ୍ରଭାବିତଙ୍କୁ ରିଲିଫ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ଖବର, ଆୟକର ଇ ଫାଇଲ୍ ସାଇଟ୍ ଜୁନ୍ 1ରୁ ବନ୍ଦ ରହିବ। ସୂଚନା ଅନୁସାରେ ଆୟକର ବିଭାଗର ଇ ଫାଇଲ୍ ପୋର୍ଟାଲ ଜୁନ୍ 1ରୁ 6 ତାରିଖ ପର୍ଯ୍ୟନ୍ତ କାମ କରିବ ନାହିଁ। ଜୁନ୍ 7ରେ ଆୟକର ବିଭାଗ ଟିକସଦାତାମାନଙ୍କ ପାଇଁ ଏକ ନୂତନ ଆୟକର ଇ ଫାଇଲ୍ ପୋର୍ଟାଲ ଲଞ୍ଚ କରିବ। ଆଇଟିଆର୍ ପୂରଣ କରିବାରେ ଅଫିସିଆଲ ୱେବସାଇଟ୍ 7 ଜୁନ୍ 2021ରୁ ବଦଳିଯିବ। ଜୁନ୍ 7ରୁ ଏହା incometax.gov.inରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ ଅନାଥ ପିଲାଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18 ବର୍ଷ ପରେ ମାସିକ ଷ୍ଟାଇପେଣ୍ଡ, 23 ବର୍ଷ ପରେ ମିଳିବ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ବୋଲି ସୂଚନା ଆସିଛି। ଖବର, ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ନିଜଠୁ 23 ବର୍ଷ ସାନ କ୍ୟାରି ସାଇମଣ୍ଡଙ୍କୁ ଲୁଚି ଲୁଚି ବିବାହ କରିଥିବାର ଚର୍ଚ୍ଚା ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଦୁହେଁ 2022 ମସିହାରେ ବିବାହ କରିଥାନ୍ତେ, ହେଲେ ଏହା ପୂର୍ବରୁ ସେମାନେ ଗୁପ୍ତ ଭାବେ ବିବାହ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନବୀନ ଆମ ଭରସା ଅଭିଯାନ ଆରମ୍ଭ। ସୂଚନା ଅନୁସାରେ ତୃଣମୂଳ ସ୍ତରୀୟ ସଂଗଠନକୁ ଉପଯୋଗ କରି କରୋନା ମହାମାରୀରୁ ଆରୋଗ୍ୟ ଲାଭ କରିଥିବା ଲୋକଙ୍କ ଅନୁଭୂତିକୁ ଲୋକଲୋଚନକୁ ଆଣିବା ପାଇଁ ଏହି ଅଭିଯାନର ଶୁଭାରମ୍ଭ କରାଯାଇଛି। ଆରୋଗ୍ୟ ଲାଭ କରିଥିବା ଲୋକଙ୍କ ଅନୁଭୂତିର ଭିଡ଼ିଓ କ୍ଲିପ୍ ପ୍ରସ୍ତୁତ କରାଯାଇ ରାଜ୍ୟରେ ସାମାଜିକ ଗଣମାଧ୍ୟମ ଜରିଆରେ ଏକ ସକାରାତ୍ମକ ବାତାବରଣ ସୃଷ୍ଟି କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକଙ୍କ ପାଇଁ ଜୁନ୍ 1ରୁ ଦେୟ ମୋଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଠକେଇର ଶିକାର ହେବାକୁ ଏଡ଼ାଇବା ପାଇଁ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ପଜିଟିଭ୍ ପେ ବାଧ୍ୟତାମୂଳକ କରାଯାଉଛି। ଅଧିକାରୀମାନେ କହିଛନ୍ତି ଯେ ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା କିମ୍ବା ତା'ଠାରୁ ଅଧିକ ବ୍ୟାଙ୍କ ଚେକ୍ ପ୍ରଦାନ କରିବା ବେଳେ ପଜିଟିଭ୍ ପେ ସିଷ୍ଟମ ଅନ୍ତର୍ଗତ କରିବାକୁ କନଫର୍ମ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।